ଫ୍ରେଣ୍ଡସ୍ ମାନେ, ମିଷ୍ଟର ଢେଙ୍କାନାଳିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ଆମର ଗାଁରେ ଗୋଟିଏ ଶିବ ମନ୍ଦିର ଆରମ୍ଭ ହୋଇଥିଲା, କିନ୍ତୁ ବହୁତ ଦିନ ହେଲା ସିଏ କାରୁକାର୍ଯ୍ୟ ହୋଇପାରିନଥିଲା। ତେଣୁ ଆମ ଗାଁର ପିଲାମାନେ, ଯୁବ ବିକାଶ ମଞ୍ଚର ସଦସ୍ୟ ଭାଇ ତ ନିହାତି ଭାବରେ କହିବେ ଆମର ଏଇ ମନ୍ଦିର, ଶିବ ମନ୍ଦିରର କାରୁକାର୍ଯ୍ୟ କେଉଁଭଳି ଭାବରେ ଥିଲା ଏବଂ କେଉଁଭଳି ଭାବରେ ହବାକୁ ଯାଉଅଛି। ବିକାଶ ଭାଇ, କିଛି କୁହ ଆମ ଭାଇ ଓ ଭଉଣୀ ମାନଙ୍କୁ ସମସ୍ତଙ୍କ ପାଇଁ।
ମୁଁ ଯୁବ ବିକାଶ ମଞ୍ଚର ଏକ ସଦସ୍ୟ। ଆଉ ଆମେ ଯୋଉ ପଦକ୍ଷେପ ନେଇଛୁ, ଆମର ଯୋଉ ଶିବ ମନ୍ଦିର ରହିଥିଲା, ସେ ଜଣେ ଭାଇ ଜଣେ, ଆମର ବଡ ଭାଇ ଜଣେ, ସେ କରିଥିଲେ। କରିଥିବାରୁ ସେ ବହୁତ ଦିନ ଧରି ପଡି ରହିଥିଲା ଏମିତି। ତାପରେ ସେ ଆମକୁ କହିଲେ କି ତମ ପିଲାମାନେ ଏହାକୁ ପୁନରୁଦ୍ଧାର କର। ଆମେ ସେଇ ପଦକ୍ଷେପରେ ଆଜି ପହଞ୍ଚିଛୁ, ପୁନରୁଦ୍ଧାର କରୁଛୁ। ଆଉ ଯୁବ ବିକାଶ ମଞ୍ଚ ଏହାକୁ କରୁଛି। ତେଣୁକରି ମତେ ବହୁତ ଗର୍ବ ଲାଗୁଛି ମୁଁ କି ଯୁବ ବିକାଶ ମଞ୍ଚର ଗୋଟେ ସଦସ୍ୟ। ଗାଁର ବି ଏହାର ଏଥିରେ ସହଜ ନିହାତି ଦରକାର, ନହେଲେ ଯୁବ ବିକାଶ ମଞ୍ଚ ବି କରିପାରିବନି। ତ ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯୁବ ବିକାଶ ମଞ୍ଚର ସଦସ୍ୟ ବୋଲି।
Thank you, ଧନ୍ୟବାଦ ଭାଇ, ବିକାଶ ଭାଇ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଯେକୌଣସି ବ୍ୟକ୍ତି ଯେକୌଣସି ଗାଁରୁ ହଉ, ଯଦି ଶିବ ମନ୍ଦିର ପାଇଁ କିଛି ଦାନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମନରେ ଅଛି, ତାହେଲେ ଫୋନ ପେ ନମ୍ବର ଦିଆଯିବ। ଆପଣ ସେଇ ନମ୍ବରରେ କଲ୍ କଣ୍ଟାକ୍ଟ କରିବେ, ନାଁ କହିବେ, କୋଉ ଗାଁ କହିବେ, ତା ଆପଣମାନଙ୍କର ଯେତିକି ଯାହା ବି ହଉଛି ନିହାତି ଭାବରେ ଦାନ କରିବେ। କାହିଁକି ନା କୌଣସି ଗାଁରେ ଜଣେ କେବଳ ମନ୍ଦିର କରିପାରିବ ନାହିଁ କି କୌଣସି ଗାଁ କରିପାରିବ ନାହିଁ। ଯେକୌଣସି ଗାଁରୁ ନିହାତି ଆମର କିଛି କିଛି ଦାନ ଦରକାର। ତ ଆପଣମାନଙ୍କର ଯଦି ମନରେ ଅଛି, ତାହେଲେ ନିହାତି ଭାବରେ ଦେଇପାରିବେ। ଫ୍ରେଣ୍ଡସ୍ ମାନେ, ମିଷ୍ଟର ଢେଙ୍କାନାଳିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ଆମର ଗାଁରେ ଗୋଟିଏ ଶିବ ମନ୍ଦିର ଆରମ୍ଭ ହୋଇଥିଲା, କିନ୍ତୁ ବହୁତ ଦିନ ହେଲା ସିଏ କାରୁକାର୍ଯ୍ୟ ହୋଇପାରିନଥିଲା। ତେଣୁ ପିଲାମାନେ ଯୁବକ ସଂଘ, ଯୋଉଟାକି କ'ଣ ଆମ ଯୁବ ବିକାଶ ମଞ୍ଚ ଆନୁକୂଲ୍ୟରେ ଗାଁର ସମସ୍ତଙ୍କର ସାହାଯ୍ୟରେ ଏଇ ମନ୍ଦିରଟି ପୁନରୁଦ୍ଧାର ହେବାକୁ ଯାଉଛି। ଏ ମନ୍ଦିରଟି ନାଁ ଦିଆଯାଇଛି ଗୁପ୍ତେଶ୍ୱର ଶିବ ମନ୍ଦିର। ତ ଆପଣମାନେ ଯଦି ଏ ମନ୍ଦିରରେ କିଛି ଦାନ କରିବା ପାଇଁ ଚାହୁଁଛନ୍ତି ଆମର ଶିବ ମନ୍ଦିର ପାଇଁ, ତ ନିହାତି ଭାବରେ ମୁଁ ଆପଣଙ୍କୁ ଫୋନ ପେ ନମ୍ବର ଦେଇଦେବି। ଯେଉଁମାନେ ମନ୍ଦିର ପାଇଁ କିଛି ଦାନ କରିବା ପାଇଁ ମନରେ ଆଶା ଅଛି, ତାହେଲେ ଫୋନ ପେ ନମ୍ବରରେ ନିହାତି ଭାବରେ ଦେଇପାରିବେ, ଦାନ ଦେଇପାରିବେ। କିନ୍ତୁ ଦାନ ଦେବା ପୂର୍ବରୁ ଆପଣ କଣ୍ଟାକ୍ଟ କରିବେ ସେଇ ନମ୍ବରରେ ଏବଂ ନାଁ, କୋଉ ଗାଁଟି ନିଶ୍ଚିତ ଭାବରେ ଜଣାଇବେ। ଏଠି ଅଛନ୍ତି ଆମ ଗାଁର ମା ଆଦିଶକ୍ତି। ମା ଆଦିଶକ୍ତିଙ୍କର କାଲି ହେଉଛି ମେରୁଯାତ୍ରା। ଆସନ୍ତାକାଲି ମେରୁଯାତ୍ରା ପାଇଁ ମନ୍ଦିରର ସବୁ ରଙ୍ଗ କାର୍ଯ୍ୟକ୍ରମ ଚାଲୁଅଛି ଏବଂ ସଫାସୁତୁରା ମଧ୍ୟ ଚାଲୁଅଛି। ତ କାଲି ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଆମ ମେରୁଯାତ୍ରାର ଭିଡ଼ିଓ ନିଶ୍ଚିତ ଭାବରେ ଭେଟିଦେବି। ତ ଆପଣ ସେତିକି ଟାଇମ୍ ପର୍ଯ୍ୟନ୍ତ, ଆସନ୍ତାକାଲି ପର୍ଯ୍ୟନ୍ତ ଟିକେ ମୋତେ ଟାଇମ୍ ଦିଅନ୍ତୁ। ଏସବୁ ଆମ ଖେଳାଳି ଭାଇମାନେ, ଆମ ଗାଁର ସବୁ ପିଲାମାନେ ଖେଳିକି କପ୍ ଆଣିଛନ୍ତି, ତାଙ୍କୁ ମଧ୍ୟ ଏ ମନ୍ଦିରରେ ରଖାଯାଏ। ଆପଣଙ୍କୁ ଏତିକିରେ ମୋ ବ୍ଲଗ୍ଟି ଶେଷ କରୁଛି। ଆମର ହେଉଛି ଗିରିଧର ପ୍ରସାଦ ମା ଆଦିଶକ୍ତି ମନ୍ଦିରର। ଏଇପଟେ ଦେଖନ୍ତୁ, ମା ଆଦିଶକ୍ତି ମନ୍ଦିର। କାଲି ହେଉଛି ମେରୁ ଯାତ୍ରା, ଆସନ୍ତାକାଲି ନାଇଁ, ଆସନ୍ତାକାଲି ମେରୁ ଯାତ୍ରା। ମନ୍ଦିର କଲର ଫଲର ସବୁ କାମ ଚାଲିଛି। କାଲି ମେରୁ ଯାତ୍ରାରେ ଆପଣମାନଙ୍କୁ ନିହାତି ଭାବରେ ମେରୁ ଯାତ୍ରାର ଭିଡ଼ିଓ ନିଶ୍ଚିତ ଭାବରେ ସେୟାର କରିବି, ଦେଖେଇବି। ତ ଆପଣଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗୁଥିବ, ମନ୍ଦିର କାର୍ଯ୍ୟକ୍ରମ ବିକାଶ ମଞ୍ଚ ତରଫରୁ ଏଇ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ କରିବେ। Thank you, ନମସ୍କାର। ଆଶା କରୁଛୁ, ନମସ୍ତେ। ଆଶା କରୁଛୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ ସମସ୍ତେ।